କୁଶଳୀ କାଠ ବଢ଼େଇ ସଂଘ ପକ୍ଷରୁ ସହାୟତା ଭିକ୍ଷା। ଜିଲ୍ଲାପାଳଙ୍କୁ ବିଡିଓଙ୍କ ଜରିଆରେ ଦାବିପତ୍ର। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲକଡାଉନ ହିଁ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ଏହାର କୁପରିଣାମ ଭୋଗୁଛନ୍ତି ଲକ୍ଷାଧିକ ଶ୍ରମିକ ପରିବାର। କାମଧନ୍ଦା ବନ୍ଦ ହୋଇଯିବା କାରଣରୁ ଭୋକ ଉପବାସରେ କଟୁଛି ଦିନ। ପେଟରୁ କାଟି ଓଳିଏ ଖାଇଲେ ଆର ଓଳିକୁ ନାହିଁ। ସ୍କୁଲ ବନ୍ଦ ହୋଇଯିବା କାରଣରୁ ରନ୍ଧା ଖାଦ୍ୟ ନ ପାଇ ପରିବାରର ଛୋଟ ଛୋଟ ପିଲାଙ୍କ ଅବସ୍ଥା ବି ଶୋଚନୀୟ ହୋଇପଡ଼ିଛି। ଏମିତି ଏକ ଦୁଃଖଦାୟକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁଶଳୀ କାଠ ବଢ଼େଇ ଶ୍ରମିକଙ୍କ ପରିବାରରେ। ଲକଡାଉନ ପ୍ରଭାବରେ ବଢ଼େଇ ପୁଅମାନେ ହାତକୁ ବାନ୍ଧି ପଙ୍ଗୁ ପରି ଘରେ ବସିଥିଲା ବେଳେ ପରିବାର ପ୍ରତିପୋଷଣରେ ଅର୍ଥ ସାଜିଛି ବାଧକ। କାଠ ଉପରେ ନିହାଣର ଠକ୍ ଠକ୍ ଶବ୍ଦ ବନ୍ଦ ହୋଇଯିବା କାରଣରୁ ଖାଇବାକୁ ନ ପାଇ ହନ୍ତସନ୍ତ ହେଉଛନ୍ତି ଶତାଧିକ ବଢ଼େଇ ପରିବାର। ସେପଟେ କାଠ କାମରେ ବ୍ୟବହୃତ ଲୁହାରେ ତିଆରି ନିହାଣ, କରତ, ଭଅଁର, ରନ୍ଧା ପ୍ରଭୃତି ଦୀର୍ଘଦିନ କାମରେ ନ ଲାଗିବା ଫଳରେ କଳଙ୍କି ଲାଗି ନଷ୍ଟ ହେବାକୁ ବସିଛି। ସରକାରୀ ସ୍ତରରେ ତାଲିମ ନେବା ପରେ କେବଳ ସାର୍ଟିଫିକେଟ୍ ଆଉ ଟି ସାର୍ଟ ବ୍ୟତୀତ ନା ସେମାନଙ୍କୁ ମିଳିଛି ଚାକିରି, ନା ମିଳିଛି କୁଟୀର ଶିଳ୍ପ ପ୍ରତିଷ୍ଠା ପାଇଁ ଋଣ, ନା ମିଳିଛି କୌଣସି ସରକାରୀ ସହାୟତା, ନା ମିଳିଛି ନିର୍ମାଣ ଶ୍ରମିକର ମାନ୍ୟତା। ଘରକୁ ଘର ବୁଲି ବୁଲି ଲୋକଙ୍କ କାମ କରିବା ଥିଲା କାଠମିସ୍ତ୍ରୀଙ୍କ ଏକମାତ୍ର ଜୀବନ ଓ ଜୀବିକା। ଏବେ ଜୀବିକା ହରାଇ ଜୀବନ ବିକଳରେ କାଠ ବଢ଼େଇ ଶ୍ରମିକ। ଏଭଳି ପରିସ୍ଥିତିର ମୁକାବିଲା କରିବାକୁ ଯାଇ ଶେଷରେ ସରକାରଙ୍କ ପାଖରେ ହାତ ପାତିଛନ୍ତି ଭୋଗରାଇର ସମସ୍ତ ସାର୍ଟିଫିକେଟଧାରୀ ଦକ୍ଷ କୁଶଳୀ କାଠ ବଢ଼େଇ ଶ୍ରମିକ ସଂଘ। ଏକଜୁଟ ହୋଇ ସରକାରଙ୍କୁ ସହାୟତା ପ୍ରାର୍ଥନା କରିବାକୁ ଆଜି ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦରଖାସ୍ତ ଭୋଗରାଇ ବିଡିଓ ସତ୍ୟଜିତ ରାଉତଙ୍କୁ ପ୍ରଦାନ କରାଯାଇଛି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଓ ଭୋଗରାଇ ବିଧାୟକ ଅନନ୍ତ ଦାସଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ସଂଘ ସାହାଯ୍ୟ ଭିକ୍ଷା କରିଥିବା ସୂଚନା ମିଳିଛି। ତେବେ ସରକାର ଦୟାପରବଶ ହୋଇ ଏଥିପ୍ରତି ଦୃଷ୍ଟି ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଭୋଗରାଇରୁ ସ୍ୱରିଶ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଏହି ଥାନାରେ ଆମର ଘର। ତେଣୁ ଆମେ 500 ପରିବାର ଆଜି କୁଶଳୀ କାଠ କାମ କରୁଥିବାର ବଢ଼େଇମାନେ, ସେମାନେ ଆଜି ଭୋକ ଉପାସରେ ରହିଛନ୍ତି। ଆଜି ଦେଢ଼ ମାସ ଧରି କାହାରି ଘରକୁ କାମ କରିବା ପାଇଁ ଯାଉନାହାନ୍ତି, ଲକଡାଉନ୍ ରହିଛି। ତେଣୁ ଭାରତ ସରକାରଙ୍କର ସାହାଯ୍ୟ ପାଇଁ ଆମେ ସମସ୍ତେ ଆବେଦନ କରୁଛୁ। ତେଣୁ ବିଡ଼ିଓ ଏବଂ ତହସିଲଦାର ଏବଂ କଲେକ୍ଟରଙ୍କ ପାଖରେ ଆମେ ଆପତ୍ତି କରୁଛୁ, ଆମକୁ କିଛି ଅନୁଦାନ ଦିଅନ୍ତୁ, ଆମ 500 ପରିବାର ଉପକୃତ ହେବେ।
ଘର ପଳାସିଆ, ଭୋଗରାଇ ବ୍ଲକରେ ଆମେ ଅଛୁ। ଆମର 500 କାଠ ମିସ୍ତ୍ରୀ ବର୍ତ୍ତମାନ ଲକଡାଉନ୍ କତରୁ ଘର ପାଖରେ ବସି ଅଛନ୍ତି, କୌଣସି କାମଧନ୍ଦା ନାହିଁ। ତେଣୁ ପରିବାର ଚଳାଇବା ପାଇଁ ଅସମର୍ଥ। ତେଣୁ ଆମେ ସରକାରଙ୍କୁ ଦାବି କରୁଛୁ, ଆମକୁ ଯଦି କୌଣସି ସାହାଯ୍ୟ ମିଳନ୍ତା, ଆମ ପରିବାର ଚିର ଉପକୃତ ହୁଅନ୍ତେ।
ଆମେ କାଠ କାମ କରୁଥିବା ଭୋଗରାଇର 500 ପରିବାର ଏବେ ସୁଦ୍ଧା କିଛି ପାଇପାରିନାହୁଁ। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଜି ଆମେ ସମସ୍ତ ଭୋଗରାଇର କାଠ କାମ କରୁଥିବା ସଂଘ ପକ୍ଷରୁ ଆମେ ଏକତ୍ରିତ ହୋଇ ଆସିଛୁ। ଆମ କାଠ କାମ କରୁଥିବା ଲୋକମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା ଭିତରେ ଆମେ ଗତି କରୁଛୁ, ଆମେ ନା କାମ କରିବା ପାଇଁ ଯାଇପାରୁଛୁ, ନା ଆମେ ଘର ଚଳେଇ ପାରୁଛୁ। ତେଣୁ ସରକାରଙ୍କ ପାଖରେ ଆମର ଏତିକି ବିନମ୍ର ଅନୁରୋଧ, ଆମ ପାଇଁ ସରକାର ଯଦି କିଛି ସାହାଯ୍ୟ ସହାନୁଭୂତି କରିଥାନ୍ତେ ବା କରନ୍ତେ, ତାହେଲେ ଆମେ ସରକାରଙ୍କ ଠାରେ ଚିର ଉପକୃତ ହୁଅନ୍ତୁ।